ରାଜ୍ୟର ଲୋକେ ଦେଖି ସାରିଛନ୍ତି। ଯଦି ସବୁଠୁ ବେଶୀ ମାକୁ କେଉଁ ସରକାର ସମ୍ମାନ ଦେଇଛି, ନରେନ୍ଦ୍ର ମୋଦିଠୁ ହଉ କି ମୋହନ ମାଝୀ, ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆଦିବାସୀ ଲୋକଙ୍କର ସ୍ୱାର୍ଥ ପାଇଁ ଯଦି କେଉଁ ସରକାର ଲଢ଼ିଥିଲା, କେଉଁ ସରକାର ନୀତି ନିୟମ ବନାଉଛି ଦଳିତଙ୍କ ପାଇଁ, ଭାରତୀୟ ଜନତା ପାର୍ଟିର ସରକାର କରୁଛି। ରାହୁଲ ଗାନ୍ଧୀ ନିଶ୍ଚିତ ରୂପେ କହିବେ ଏବଂ ଏଇଥିପାଇଁ କହିବେ, ସେ ବିରୋଧୀ ଦଳରେ ଅଛନ୍ତି ଏବଂ ବିରୋଧୀ ଦଳରେ ଥିବା କାରଣରୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ବର୍ଷ ଭିତରେ ଓଡ଼ିଶାରେ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଯେଉଁ କାମ ହେଲା, ଓଡ଼ିଶାରେ ଚାଷୀ ଆଜି ଖୁସ୍ ଅଛନ୍ତି। ଚାଷୀ ଇନପୁଟ ସବସିଡି ପାଇଲେ, ସୁଭଦ୍ରା ଯୋଜନାରେ ମା ମାନେ ଏଠି ବେନିଫିଟ୍ ପାଇଲେ, 3500 ଟଙ୍କା 80% 80 ବର୍ଷ ବୟସଙ୍କୁ ଭତ୍ତା ବଢ଼ିଗଲା। ଏତେ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ମୋହନ ମାଝୀ ସରକାରର ନେତୃତ୍ୱରେ ହୋଇଛି। ଓଡ଼ିଶାରେ ଲୋକେ ଖୁସି ଅଛନ୍ତି। ରାହୁଲ ଗାନ୍ଧୀ ଯଦି ଖୁସି ନାହାନ୍ତି କିମ୍ବା କଂଗ୍ରେସ ଦଳ ଖୁସି ନାହାନ୍ତି, ସ୍ୱାଭାବିକ ଆମେ ତ ଚାହିଁବୁ ସେମାନେ ଖୁସି ନ ରହନ୍ତୁ, କିନ୍ତୁ ଲୋକେ ଆମ ପ୍ରତି ଖୁସି ଅଛନ୍ତି।
ତେବେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଆଜି କଡ଼ା ସମାଲୋଚନା କରିଛନ୍ତି, ରାହୁଲ ଗାନ୍ଧୀଙ୍କ ଅଭିଯୋଗର କଡ଼ା ଜବାବ ମଧ୍ୟ ରଖିଛି ବିଜେପି। ଅଧିକ ଆଲୋଚନା କରିବା, ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେଉଛନ୍ତି, ସମୀକ୍ଷକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଯେଭଳି ଭାବରେ ଆପଣ ଆଜି ଦେଖିଲେ ଯେ ବରମୁଣ୍ଡା ସମାବେଶରୁ ପୁରା ବିଜେପି ଉପରେ ହମଲା କଲେ। ପୂର୍ବରୁ ଆମେ ଦେଖିଥିଲେ ଗତ ବର୍ଷ ଏପ୍ରିଲରେ, 2024 ଏପ୍ରିଲରେ ନ୍ୟାୟ ସମାବେଶ ଯେଉଁଟା ସାଲେପୁରରେ ହେଇଥିଲା, ସେଠୁ ବିଜେଡି ସରକାର ଉପରେ ହମଲା କରିଥିଲେ। ଆଉ ଆଜି ସିଧାସଳଖ ବିଜେପି ସରକାରକୁ ହମଲା କଲେ। କ'ଣ ପ୍ରଭାବ ଆପଣ ଦେଖୁଛନ୍ତି ଏହାର ପଡ଼ିବ ବୋଲିକି?
ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁଭଳି ଭାବରେ ଆଜି ଓଡ଼ିଶା ରାଜ୍ୟ ସରକାରଙ୍କ ଉପରେ ହମଲା କଲେ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେମାନେ ପୁରା ହୋମୱାର୍କ କରିକି ଆସିଥିଲେ। କିନ୍ତୁ ସବୁଠୁ ଯୋଉ କଥାଟି ଗୁରୁତ୍ୱପୂର୍ଣ୍ଣ ହଉଛି, ସେ ଗୁରୁତ୍ୱପୂର୍ଣ୍ଣ କଥାଟି ହଉଛି ଟାଇମିଂ ଅଫ the event. ଅତୀତରେ ଯେତେବେଳେ ରାହୁଲ ଗାନ୍ଧୀ ବା ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିଛନ୍ତି, ସେମାନେ ବାହାଘର ବେଳେ ବାଇଗଣ ରୁଆ ନ୍ୟାୟରେ ଆସିଛନ୍ତି, ଅର୍ଥାତ୍ ଠିକ ଇଲେକ୍ସନ ପୂର୍ବରୁ ଆସନ୍ତି ଏବଂ ଯୋଉ ସମୟରେ ଅନ୍ୟ ଦଳମାନେ ନିର୍ବାଚନ ପ୍ରସ୍ତୁତି ପ୍ରଚାରରେ ବହୁତ ଆଗରେ ଥାନ୍ତି, ସେମାନେ ଆସିକରି ଗୋଟେ ଲେଟ୍ ତାଙ୍କର ବିଗିନିଂ କରିଥାନ୍ତି ବା ଲେଟ୍ ଷ୍ଟାର୍ଟିଂ କରିଥାନ୍ତି। ଏ ପ୍ରଥମ ଥର ପାଇଁ ଆମେ ଦେଖିଲେ ଯେ ଇଲେକ୍ସନ 4 ବର୍ଷ ଥିଲେ ବି ତା ପୂର୍ବରୁ ସେମାନେ ଗୋଟେ ଟେମ୍ପୋ ବା ଗୋଟେ ଭାବନା ସୃଷ୍ଟି କରିବାକୁ ଚାହିଁଛନ୍ତି। ଏବଂ ବିଶେଷ କରିକି ଆମେ କହିପାରିବା, ଯେତେବେଳେ ଆପଣଙ୍କର ଭକ୍ତଚରଣ ଦାସ ସଭାପତି ହେଇଛନ୍ତି, ସେ ଭଲ ଭାବରେ ବୁଝିପାରିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ବିରୋଧୀ ଦଳରେ ବା ବିରୋଧୀ ସ୍ପେସର ଗୋଟେ ବଡ ଶୂନ୍ୟ ସ୍ଥାନ ଅଛି। ଏବେଠୁ ଯଦି ସେ ବିରୋଧୀ ସ୍ପେସଟାକୁ କଂଗ୍ରେସ ମାଡି ବସେ ବା ଅକ୍ତିଆର କରିପାରେ, ତାହେଲେ ବିଜେଡି ଅଟୋମେଟିକ ପଛକୁ ଯିବ ଏବଂ ଧୀରେ ଧୀରେ କଂଗ୍ରେସ ନିଜକୁ ବିଜେପିର ମୁଖ୍ୟ ରାଇଭାଲ ବା ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେଠି ପୋଜିସନିଂ କରିପାରିବ। ଏବଂ ଆମେ ଆସିବା ବର୍ତ୍ତମାନ ଦ୍ୱିତୀୟ କଥା, ଯୋଉଟାକ ଆଜିର ରିଟୋରିକ ଥିଲା ବା ଆଜିର ଯାହା ଆଲୋଚନା ଥିଲା। ତ ରାହୁଲ ଗାନ୍ଧୀ କି ଆମେ ଦେଖିଲେ ଯେ ପୁରା ସେ ଭକ୍ତ ଦାସ ତାଙ୍କୁ ପୁରା ବ୍ରିଫିଂ ଦେଇଛନ୍ତି। ସେ ବ୍ରିଫିଂ ରେ ସେ ଆପଣ ଦେଖିବେ ଆଦାନୀକୁ ଆକ୍ରମଣ କରିବା ସହିତ ଓଡ଼ିଶା କିଭଳି ବର୍ତ୍ତମାନ କର୍ପୋରେଟ ହାଉସେସଙ୍କର ଅଧୀନକୁ ଯାଉଛି, ଆଦାନୀ ଅମ୍ବାନୀ, ଏକଥା ସେ କହିବା ସହିତ ସେ ତାପରେ ସେ ସମ୍ବିଧାନ କଥା ମଧ୍ୟ ଉଠେଇଥିଲେ। ସମ୍ବିଧାନକୁ ତଳିତଳାନ୍ତ କରିଦିଆଯାଉଛି, ଏଠି ଚାକିରି ବୃତ୍ତି ନାହିଁ, ଏ କଥା କହିଥିଲେ। ଏବଂ ମଲ୍ଲିକାର୍ଜୁନ ଖଡ଼ଗେକୁ ଯଦି କହିବା, ତାହେଲେ ମଲ୍ଲିକାର୍ଜୁନ ମଧ୍ୟ ସମ ପରିମାଣର ସମାନ ଧରଣରେ ସେ ଆକ୍ରମଣ କରିଥିଲେ, ପୁରା ଓଡ଼ିଶା କଥା କହିଥିଲେ। ଉଭୟ ନେତା ଡ୍ରାଇଭରଙ୍କର ଆନ୍ଦୋଳନ କଥା ବି ଉଦାହରଣ କରି ଦେଇଥିଲେ ଯେ ସେଠି ମଧ୍ୟ ଡ୍ରାଇଭରଙ୍କର ସଲିଡାରିଟି ବା ସିମ୍ପାଥି ପାଇବାକୁ ଚେଷ୍ଟା କରିଥିଲେ। ଯାହା ମଲ୍ଲିକାର୍ଜୁନ ଖଡ଼ଗେ କହିଲେ ଯେ ଏଠି Narendra Modi is destroyer of constitution, ସମ୍ବିଧାନର ସେ ହତ୍ୟାକାରୀ, ସୋସିଆଲିଜିମ ଏବଂ ସେକୁଲାର ୱାର୍ଡକୁ ସେମାନେ ଉଠେଇ ଦେବାକୁ ଚାହୁଁଛନ୍ତି। ଏଠି ସମ୍ବିଧାନର ରୁଲ ଅଫ ଲ ଆଉ ଚାଲିବ ନାହିଁ। ସେ ଅଟୋକ୍ରାଟିକ ବା ଗୋଟେ ଆମେ ମାନେ ସ୍ୱେଚ୍ଛାଚାରୀ ଭାବରେ ଶାସନ କରିବାକୁ ଚାହୁଁଛନ୍ତି, ଏ କଥା କହିଲେ।